ମାଝୀ ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି। ସ୍ୱସ୍ତିକା, ତମାମ ଗଣମାଧ୍ୟମର ପ୍ରତିନିଧି ଅପେକ୍ଷା କରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ, ଲଗାତାର ସେ ପ୍ରକ୍ରିୟା, ନିର୍ବାଚନ ଫଳାଫଳ ବାହାରିଲାର 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, ସପ୍ତାହେ ବିତିଗଲା କି କିଏ ସେ ଚେହେରା ଭାରତୀୟ ଜନତା ପାର୍ଟିର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ପରେ କିଏ ସେ ଚେହେରା। ଏବଂ ବର୍ତ୍ତମାନ ଯେତେବେଳେ ମୋହନ ମାଝୀଙ୍କ ନାଁ ଆସିଥିଲା, ମୋହନ ମାଝୀଙ୍କୁ ନେଇକି ପୂର୍ବରୁ ଚର୍ଚ୍ଚା ଥିଲା, ଆଲୋଚନା ଥିଲା, କିନ୍ତୁ ମୋହନ ମାଝୀଙ୍କ ସହିତ ଆହୁରି ଅନେକ ବଡ଼ ବଡ଼ ନେତା ଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଥିଲା, ସୁରେଶ ପୂଜାରୀଙ୍କ ନାଁ ଥିଲା, ସୁରମା ପାଢ଼ୀଙ୍କ ନାଁ ଥିଲା ଏବଂ ଏ ସବୁ ଚର୍ଚ୍ଚା, ଆଲୋଚନା, ଆକଳନ ଭିତରେ ଆଜି ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଲା। କେବଳ ମୋହନ ମାଝୀ ତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଆଉ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିଥିଲା।
ଇଏ ଘୋଷଣା ସରପ୍ରାଇଜ ତାଙ୍କ ପରିବାର ପାଇଁ ମଧ୍ୟ ଥିଲା। ସୁଶ୍ରୀ, ଆମେ କିଛି ସମୟ ପୂର୍ବରୁ ପ୍ରିୟଙ୍କା ମାରାଣ୍ଡିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ମୋହନ ମାଝୀଙ୍କର ପତ୍ନୀ। ସେ ମଧ୍ୟ କହୁଥିଲେ ଯେ ସେମାନଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟର ସମୟ ବା ମୁହୂର୍ତ୍ତ ରହିଥିଲା ଯେତେବେଳେ ଏଭଳି ଗୋଟିଏ ଘୋଷଣା କରାଗଲା। ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ। କିନ୍ତୁ ବଡ଼ କଥା ହେଉଛି ଯେ କେମିତି ସ୍ୱାଗତ କରିବେ ତାଙ୍କର, ଇଏ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ପରମ୍ପରା ଅନୁଯାୟୀ ସ୍ୱାଗତ କରାଯିବ, ଗୋଡ଼ ଧୋଇ ଦିଆଯିବ ଆଉ ତାପରେ ତାଙ୍କୁ ଘର ଭିତରକୁ ନିଆଯିବ। ଇଏ ଗୋଟିଏ ପରମ୍ପରାର କଥା ମଧ୍ୟ ତାଙ୍କ ପତ୍ନୀ ସେଠାରେ କହିଲେ। ଆମେ ନା ଘୋଷଣା ପରେ ମୋହନ ମାଝୀଙ୍କର ପ୍ରତିକ୍ରିୟା ମଧ୍ୟ ପାଇଲୁ ଆଉ ଓଡ଼ିଶାକୁ ଏକ ନମ୍ବର କରିବୁ ଏକଥା କହିଲେ। 4.5 କୋଟି ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରଣାମ କରିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ, ଆଶୀର୍ବାଦ ଭିକ୍ଷା କଲେ ଆଉ ଜନତା ସତ୍ତା ପରିବର୍ତ୍ତନର ଯେଉଁ ସଂକେତ ଦେଇଥିଲେ, ମୋଦିଙ୍କୁ ଯେଉଁ ଓଡ଼ିଶାବାସୀ ଭଲ ପାଇବା ଦେଉଛନ୍ତି ତାକୁ ନେଇ, ତାକୁ ଆଧାର କରି କେମିତି ଓଡ଼ିଶାକୁ ଏକ ନମ୍ବର କରାଯାଇ ପାରିବ ସେ କ୍ଷେତ୍ରରେ କାମ କରିବି ବୋଲି କହିଥିଲେ ମୋହନ ମାଝୀ।
ଏବଂ 78 ବିଧାୟକ ବିଜେପିର, 3 ଜଣ ସ୍ୱାଧୀନ ବିଧାୟକ ଯେଉଁମାନଙ୍କ ସମର୍ଥନରେ 81 ଆଜି ଯାଇଥିଲେ ଏବଂ ସରକାର ଗଢ଼ିବାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି ରାଜଭବନ। ସେ ଦୃଶ୍ୟ ବି ଆମେ ଦେଖାଉଛୁ। ଗୋଟେ ପଟେ ମୋହନ ମାଝୀଙ୍କ ନାଁ ଘୋଷଣା ହେଲା, ସମସ୍ତଙ୍କ ଭିତରେ ଖୁସି। ଜଣେ ଏମିତି ନେତାଙ୍କୁ ବଛାଗଲା ଯାହାଙ୍କର ଦଳ ଭିତରେ ଗ୍ରହଣୀୟତା ରହିଛି। ଜଣଙ୍କ ନାଁ ନେଲେ ଆଉ ଜଣେ କିଏ ନାଖୁସ ହେଇଯିବ, ଆଉ ଜଣଙ୍କ ନାଁ କିଏ ଆଣିବ ସାମ୍ନାକୁ, କିନ୍ତୁ ଜଣେ ଏମିତି ନେତା ଆଜି ରାଜ୍ୟ ବିଜେପି ବାଛିଲା, କେନ୍ଦ୍ରୀୟ ନେତୃତ୍ୱ ବାଛିଲେ, ଯାହାଙ୍କୁ ନେଇକି କୌଣସି ବିବାଦ ନାହିଁ, ଯାହାଙ୍କୁ ନେଇକି କୌଣସି ପ୍ରକାର ଗ୍ରୁପିଜିମ୍ ନାହିଁ, ଗ୍ରହଣୀୟତା ଦଳ ଭିତରେ ରହିଛି ଏବଂ ରାଜ୍ୟରେ ରହିବ। ଏ ଆଶା ନେଇ, ଏ ଭରସା ନେଇ ରାଜ୍ୟ ବିଜେପି ଆଜି ମୋହନ ମାଝୀଙ୍କ ନାଁ ଉପରେ ମୋହର ମାରିଥିଲା। ଏଥିସହିତ ସରକାର ଗଢ଼ିବାକୁ ଯାଇ ମଧ୍ୟ ଯେଉଁ ପ୍ରସ୍ତାବ ରଖାଯାଇ ରାଜଭବନରେ ଆଜି ସେ ପ୍ରସ୍ତାବ ମଧ୍ୟ ରଖିବାକୁ ଯାଇଥିଲେ ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ସୁରମା ପାଢ଼ୀ, କେଭି ସିଂଦେଓ, ମୋହନ ମାଝୀ, ମନମୋହନ ସାମଲ। ଏବଂ ଏସବୁ ଭିତରେ ଆସନ୍ତାକାଲିକୁ ଅପେକ୍ଷା, ମହା ଆଡମ୍ବରରେ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି ଜନତା ମଇଦାନରେ। ପ୍ରଥମ ଥର ପାଇଁ ଆଉଟଡୋରରେ ଆମେ ଦେଖୁଛୁ ଏଭଳି ଏକ ଆୟୋଜନ କରାଯାଉଛି।